ମାନ୍ୟବର ବିଧାୟକ ଶ୍ରୀ ବିଭୁତି ଭୂଷଣ ପ୍ରଧାନ।
ମହୋଦୟା, ମୁଁ ଗୋଟିଏ ବିଷୟ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି।
ସଂକ୍ଷିପ୍ତରେ।
ପ୍ରଥମେ ମୋ ବିଧାନସଭା ଦେଇକି 149 ଜାତୀୟ ରାଜପଥ ଯାଇଛି। ଏ ବର୍ଷା ଦିନ ପରେ ହେଭି ଟ୍ରାଫିକ୍ ଯୋଗୁଁ କୋଇଲା ଗାଡ଼ି ଏବଂ ଆଇରନ୍ ଗାଡ଼ି କାରଣରୁ ସେ ରାସ୍ତାଟି ନିହାତି ଖରାପ ହେଇଯାଇଛି। ତାକୁ ନିହାତି ମରାମତିର ଆବଶ୍ୟକତା ଅଛି ଏବଂ ସେ ରାସ୍ତା ଆକ୍ସିଡେଣ୍ଟ ପ୍ରୋନ୍ ରାସ୍ତା ହେଇଯାଇଛି। ତାକୁ ବିଭିନ୍ନ ସମୟରେ ଆକ୍ସିଡେଣ୍ଟ କାରଣରୁ NH 149କୁ ଫୋର୍ ଲେନିଂ କରିବାର ଆବଶ୍ୟକତା ଅଛି। ତାକୁ ଆପଣ ସରକାରଙ୍କୁ ପରାମର୍ଶ ଦେବେ, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ। ମାନ୍ୟବର ପୂର୍ତ୍ତମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କ ପ୍ରଚେଷ୍ଟା କାରଣରୁ ମୋ ନିର୍ବାଚନ ମଣ୍ଡଳୀର ଦୁଇଟି ରାସ୍ତା, ଗୋଟିଏ ବାଇସିଙ୍ଗା ଶଶାପଶି ଏବଂ ବଡ଼କମର ପଙ୍ଗାତିରା, ସେ ସାମାନ୍ୟ କୋର୍ଟ କେସ୍ ଏବଂ ଛୋଟ କାରଣ ଯୋଗୁଁ ପଡ଼ି ରହିଥିଲା, ତାକୁ ସେ ସମାଧାନ କଲେ।